ପ୍ରଥମ ମୁଁ ଆଜି କ୍ୟାନ୍ସର ଡେରେ ସମସ୍ତଙ୍କୁ ସ୍ୱାଗତ କରୁଛି। ପର୍ଟିକୁଲାର ଏ ଅନୁଷ୍ଠାନ ଏବଂ ଏଥିରେ ସମସ୍ତ କର୍ମକର୍ତ୍ତା ଯେ କି ଗୋଟେ ଆୱାରନେସ୍ ଦେଉଛନ୍ତି ସାରା ସମାଜକୁ ଯେ ଆମେ ଅବହେଳିତ ହେଇକି ରହିବା ଉଚିତ ନୁହଁ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କ୍ୟାନ୍ସରର।
ଏଇ ଯେଉଁ ଆଜି ଯେଉଁ ଅଛି ୱାର୍ଲଡ କ୍ୟାନ୍ସର ଡେ, ତା ସହିତ ପୁନମ ପାଣ୍ଡେଙ୍କର କିଛି ସମ୍ପର୍କ ନାହିଁ। କିନ୍ତୁ ଗୋଟିଏ ଜିନିଷ ଗୋଟେ ମହିଳା ହିସାବରେ ମୁଁ କହିବାକୁ ଚାହେଁ, ଏମିତି କହିବାଟା, ଭାଇରାଲ କରିକି ନିଜର ମିଛ ଇଏଟା କରିବାଟା ଠିକ୍ ନୁହେଁ। ସେସବୁ ଜିନିଷ ଆଜି କହିବାଟା ଠିକ୍ ନୁହେଁ। ଆମେ ଯେହେତୁ କ୍ୟାନ୍ସର ଉପରେ ଆଜି କରୁଛୁ କାର୍ଯ୍ୟକ୍ରମ, ଆମର ସ୍ପର୍ଶ ହସ୍ପିଟାଲ, ସତ୍ୟନାଗର ଲେଡିସ୍ ଫୋରମ, ସ୍ପର୍ଶ ହସ୍ପିଟାଲର ମିଳିତ ଆନୁକୂଲ୍ୟ ଆମେ କରୁଛୁ।
କରିବା ପାଇଁ ଚାହୁଁଛି, it is treatable if detected early. ତ ସମସ୍ତେ ସଚେତନ ରହିବା କଥା। ଶୀଘ୍ର ଡାଇଗ୍ନୋସିସ୍ ଆଉ ଶୀଘ୍ର ଟ୍ରିଟମେଣ୍ଟ କଲେ କ୍ୟାନ୍ସର ଭଲ ହେବ। ଆଜିକାଲି ସର୍ଭାଇକାଲ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ବି ଆଭେଲେବଲ୍। ଏଇଟା ପ୍ରିଭେଣ୍ଟେବଲ୍ ହୋଇଯାଇଛି କ୍ୟାନ୍ସର। ସୋ ଲୋକ ସମସ୍ତେ ଜାଣନ୍ତୁ, ସ୍ପେଶାଲି ଆମର ଲେଡ଼ିଜ୍ ମାନେ ଜାଣିବା କଥା ଯେ କ୍ୟାନ୍ସର ଏବେ ପ୍ରିଭେଣ୍ଟ।